ଆଜିର ଉପାସନାକୁ ଆପଣ ପ୍ରତ୍ୟେକଙ୍କୁ ମୋର ସ୍ୱାଗତ। ଉପାସନା ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ରଖିବା, ଈଶ୍ୱରଙ୍କ ନିକଟରେ ତାହାଙ୍କର ଆଶୀର୍ବାଦ ଭିକ୍ଷା କରିବା, ପ୍ରାର୍ଥନା କରିବା। ପ୍ରଭୁ, ତୁମେ ପୁଣି ଥରେ ଆମମାନଙ୍କୁ ଅନୁଗ୍ରହ କରିଛ, ଆମମାନେ ଏକତ୍ର ହେଇଛୁ ତୁମ ନିକଟରେ। ପ୍ରଭୁ, ପ୍ରାର୍ଥନା କରୁଅଛୁ ତୁମେ ଏ ସଭା ମଧ୍ୟରେ ଉପସ୍ଥିତ ହୁଅ, ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଯେଉଁ ବାକ୍ୟ ପରିବେଷଣ କରାଯିବ ତାହା ଯେପରି ଆମମାନଙ୍କର ଜୀବନରେ ଆମମାନେ କାର୍ଯ୍ୟରେ ଲଗାଇ ପାରିବା ସେଥିପାଇଁ ଦୟା କର। ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମୁଁ ବର୍ତ୍ତମାନ ଆମର କୟର ଦଳକୁ ଅନୁରୋଧ କରିବି, ଆଉ ସେମାନେ ଆମମାନଙ୍କ ନିମନ୍ତେ ଯେଉଁ ସୁନ୍ଦର ସଙ୍ଗୀତ ଆଣିଛନ୍ତି ତାହା ପରିବେଷଣ କରିବେ।
କେତେ ଥର ପ୍ରଭୁ ଝୁଲିବ କ୍ରୁଶରେ ନେଇ ଆମ ପାପ ଭାର, ନେଇ ଆମ ପାପ ଭାର।
କେତେ ଥର ପ୍ରଭୁ କହିବ ପିତାଙ୍କୁ,
କେତେ ଥର ପ୍ରଭୁ କହିବ ପିତାଙ୍କୁ, ଏମାନଙ୍କୁ କ୍ଷମା କର,
ଏମାନଙ୍କୁ କ୍ଷମା କର। ଝରାଇଲ ତୁମ ତପତ ରକତ ସେଦିନ କ୍ରୁଶରେ ଝୁଲି।
ଚଢ଼ାଅ କ୍ରୁଶରେ କହୁଛୁ ଆଜି ବି ତୁମରି ପ୍ରେମକୁ ଭୁଲି।
କେତେ ଥର ପ୍ରଭୁ ଝରାଇବ ଲୁହ,
କେତେ ଥର ପ୍ରଭୁ ଝରାଇବ ଲୁହ, ଲହୁ ନିଜ ହୃଦୟର,
ଲହୁ ନିଜ ହୃଦୟର।
କେତେ ଥର ପ୍ରଭୁ ଝୁଲିବ କ୍ରୁଶରେ ନେଇ ଆମ ପାପ ଭାର, ନେଇ ଆମ ପାପ ଭାର।
ମୁଁ ଧନ୍ୟବାଦ ଦିଏ କର ଟିମ୍ ସୁନ୍ଦର ସଙ୍ଗୀତ ନିମନ୍ତେ। ସେ ଆମମାନଙ୍କୁ ସଦାସର୍ବଦା ଏହି ପ୍ରକାର ଭାବରେ ଆନନ୍ଦିତ କରିଆସିଛନ୍ତି, ସଙ୍ଗୀତ ପରିବେଷଣ କରିଆସିଛନ୍ତି, ପ୍ରଭୁଙ୍କର ଗୌରବ କରିଆସିଛନ୍ତି। ବର୍ତ୍ତମାନ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଆଜିର ବାକ୍ୟ ଆମମାନଙ୍କ ନିମନ୍ତେ ଏ ପ୍ରକାର ଅଛି ଯେ ଆମେ ପ୍ରତ୍ୟେକ, we are all powerful people. ଆମେ ପ୍ରତ୍ୟେକ ଆମର ପରମେଶ୍ୱର ଆମମାନଙ୍କୁ ଏତେ ଭାବରେ ଶକ୍ତି ପ୍ରଦାନ କରିଛନ୍ତି ଯେ ଆମମାନେ ସଦାସର୍ବଦା ଆମର ଶକ୍ତିକୁ ଆମେ ବିଭିନ୍ନ ଭାବରେ ଆମେ ବ୍ୟବହାର କରିପାରିବା। କିନ୍ତୁ ଆମର ପ୍ରୋବ୍ଲେମ୍ କ'ଣ ନା, ଏଇ ଶକ୍ତିକୁ ଆମେ ଅନେକ ସମୟରେ ବୁଝିପାରୁନା। ଯଦି ଯେତେବେଳେ ଆମେ ଦେଖୁଛୁ ଦାଉଦଙ୍କ ବିଷୟରେ, ଦାଉଦ କେବେ ବି ଜାଣିନଥିଲେ ତାଙ୍କ ପାଖରେ କ'ଣ ଶକ୍ତି ଅଛି। ଆଉ ଦାଉଦ ଗଲିଆତକୁ ଯେତେବେଳେ ହରାଇବାକୁ ଯାଉଛନ୍ତି, ସେ ନିଜେ ବି ଜାଣିନାହାନ୍ତି ତାଙ୍କ ପାଖରେ କ'ଣ ଶକ୍ତି ଅଛି। କାହିଁକିନା ସେ ଶକ୍ତିର ଉତ୍ସ, the source of all power is the Lord. ଶକ୍ତିର ଉତ୍ସ ହେଉଛନ୍ତି ପରମେଶ୍ୱର। ଆମର ଶକ୍ତି ଆମେ ପରମେଶ୍ୱରଙ୍କ ଠାରୁ ପାଉ। ଦାଉଦ ଯେତେବେଳେ ଯାଇକି ଗଲିଆତକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ମୁଁ ଆଜି ଯେଉଁ ପରମେଶ୍ୱରଙ୍କ ନାମରେ ତୁ ଥଟ୍ଟା କରୁଛୁ, ସେଇ ପରମେଶ୍ୱରଙ୍କ ନାମରେ, ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ମୁଁ ଆସିଅଛି, ଆଜି ତୋତେ ମୁଁ ହତ୍ୟା କରିବି। ଆଉ ଏଇଟା ଯେତେବେଳେ ସେ କହୁଛନ୍ତି, The power he has, ସେଇ ଯେଉଁ ପାୱାର, ସେଇ ଯେଉଁ ଶକ୍ତି ତାଙ୍କୁ ଚାଳନା ଦେଉଛି, ସେଇ ଆତ୍ମା ଯେଉଁ ଚାଳନା ଦେଉଛି, ସେ ଆତ୍ମା ଆମ ପ୍ରତ୍ୟେକଙ୍କୁ ମଧ୍ୟ ଚାଳନା ଦେଉଛି। ଅନେକ ସମୟରେ ଆପଣ ଦେଖିବେ ଗୋଟେ ଗୋଟେ ସିଚୁଏସନ୍ ଆସେ ଯେଉଁଠିକି ଆପଣ ନିଜକୁ ଗୋଟେ ଲିଡର ହିସାବରେ ଆପଣ ନିଅନ୍ତି। ଦାଉଦ ତାଙ୍କ ଜୀବନରେ କେବେ ଚିନ୍ତା ବି କରିନଥିଲେ ସେ ଗୋଟେ ଲିଡର ହେବାକୁ ଯାଉଛନ୍ତି, ଗୋଟେ ସାମ୍ରାଜ୍ୟକୁ ସେ ଚଳେଇବାକୁ ଯାଉଛନ୍ତି। ସେ ତ ମେଷପାଳକ ହିସାବରେ କାର୍ଯ୍ୟ କରୁଥିଲେ। ସେ ତାଙ୍କ ଜୀବନରେ କେବେ ଚିନ୍ତା କରିନଥିଲେ ଯେ ଏଭଳିଆ କାର୍ଯ୍ୟ ମୋତେ ସଦାପ୍ରଭୁ ଦେବାକୁ ଯାଉଛନ୍ତି। ସଦାପ୍ରଭୁ କିନ୍ତୁ ଚିନ୍ତା କରିଛନ୍ତି, ତାଙ୍କ ପାଇଁ ଯୋଜନା ରହିଛି ତାଙ୍କର। ସଦାପ୍ରଭୁଙ୍କର ଯୋଜନା ଆମ ପ୍ରତ୍ୟେକଙ୍କର ପାଇଁ ରହିଛି ଯେ we are all leaders. ଆମେ ପ୍ରତ୍ୟେକ ଗୋଟେ ଗୋଟେ ଲିଡର। ଆଉ ସେ ଅନୁଭୂତି, ସେ ଅନୁଭବ ଆମମାନଙ୍କର ମଧ୍ୟରେ ଅନେକ ସମୟରେ ହୁଏ ନାହିଁ। ଆମେ ଭାବୁ କିନ୍ତୁ କରିପାରୁନା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଅରାମର ରାଜା ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ବାହାରିଲେ। ଯେତେବେଳେ ଅରାମର ରାଜା ଯେତେବେଳେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ବାହାରିଲେ, ସେତେବେଳେ ସେ ଯାହା ଯାହା ଡିସ୍କସନ୍ କଲେ, ଯାହା ଯାହା ପ୍ଲାନିଂ କଲେ, ଯାହା ଯାହା ଷ୍ଟ୍ରାଟେଜି କଲେ, ସବୁକିଛି ଯାଇକିନା ଇସ୍ରାଏଲ ଲୋକଙ୍କ ପାଖରେ ପହଞ୍ଚିଗଲା। ଆଉ ସେତେବେଳେ ସେ ସନ୍ଦେହ କଲେ ଯେ ଆମ ଭିତରୁ କିଏ ଗୋଟେ ଅଛି, ଯାହା ମୁଁ ଡିସ୍କସନ୍ କରୁଛି ଆମର କ୍ଲୋଜ୍ଡ ରୁମ୍ ଭିତରେ, ଆମର ଗୋଟେ ବନ୍ଦ କୋଠରୀ ଭିତରେ ମୁଁ ଡିସ୍କସନ୍ କରୁଛି ମୋର ନିଜ ଲୋକଙ୍କୁ ନେଇକି, ତା ଭିତରୁ କିଏ ଗୋଟେ ଯାଇକି କହିଦେଉଛି। ତେଣୁ ତାଙ୍କର ଗୋଟିଏ ଦାସ କହିଲା, ଆଜ୍ଞା, ଏ ପ୍ରକାର କିଛି ଘଟୁନାହିଁ ହେ ମୋର ପ୍ରଭୁ ମହାରାଜ, ମାତ୍ର ଆପଣ ନିଜ ଶୟନ ଗୃହରେ ଯାହା ଯାହା କହନ୍ତି ସେସବୁ କଥା ଇସ୍ରାଏଲର ମଧ୍ୟବର୍ତ୍ତୀ ଏଲିଶାୟ ଭବିଷ୍ୟତ ବକ୍ତା ଇସ୍ରାଏଲକୁ ରାଜାଙ୍କୁ ଜଣାନ୍ତି। ଏଲିଶାୟ ଭବିଷ୍ୟତ ବକ୍ତା ତାହା ଜାଣିପାରନ୍ତି ଆଉ ସିଏ ଯାଇକି ରାଜାଙ୍କୁ ଜଣେଇ ଦିଅନ୍ତି। ଯାହାଫଳରେ ରାଜା ସେଇ ଅନୁସାରେ ପ୍ରିପେୟାର ହେଇଯାଆନ୍ତି। ତେଣୁ ଆପଣ ଯାହା ଯାହା କଥା ଡିସ୍କସନ୍ କରୁଛନ୍ତି ସେଇ ଖବର ପହଞ୍ଚି ଯାଉଛି। ସେଠୁ ଇଏ କହିଲେ, ଠିକ୍ ଅଛି, ତାହେଲେ ସେ ଏଲିଶାୟ ଭବିଷ୍ୟତ ବକ୍ତାଙ୍କୁ ହିଁ ଧରିବାକୁ ପଡ଼ିବ। ତାପରେ ତାଙ୍କର ଜଣେ ଦାସ, ଏଲିଶାୟ ଭବିଷ୍ୟତ ବକ୍ତା ଭିତରେ ଥିଲେ, ତାଙ୍କର ଜଣେ ଦାସ ଏସବୁ ଦେଖିଲେ, ସବୁ ଆସିକି ଘେରିକି ରହିଛନ୍ତି, ପୁରା ସହରଟାକୁ ଘେରିକି ରହିଛନ୍ତି। ଏଲିଶାୟ ଭବିଷ୍ୟତ ବକ୍ତାଙ୍କୁ ସେ ଯାଇ କହିଲେ, ହେ ଗୁରୁ, କ'ଣ କରିବା? ଏମିତି ସବୁ ଆସିକି ଠିଆ ହେଇଛନ୍ତି, ସବୁ ଘେରିକି ଠିଆ ହେଇଛନ୍ତି, ଆମେ ଏବେ କୁଆଡ଼େ ଯିବା? ଆମେ କୁଆଡ଼େ ଯାଇପାରିବାନି। ସେତେବେଳେ ଏଲିଶା ଭବିଷ୍ୟତ ବକ୍ତା ପ୍ରାର୍ଥନା କଲେ। ସେ କ'ଣ କଲେ? ବିନୟ କରି କହୁଅଛି ଯେ ସେ ଯେପରି ଦେଖିପାରିବ ଏଥିପାଇଁ ତାହାର ଚକ୍ଷୁ ଉନ୍ମୁକ୍ତ କର। ସଦାପ୍ରଭୁଙ୍କୁ କ'ଣ କହିଲେ? ହେ ପ୍ରଭୁ, ମୁଁ ବିନୟ କରୁଛି ଯେ ମୋର ଦାସ ଯେପରି ଦେଖିପାରିବ ତାର ଚକ୍ଷୁକୁ ଉନ୍ମୁକ୍ତ କର। ତାପରେ ସେ କ'ଣ ଦେଖିଲେ? ପୁଣି ସଦାପ୍ରଭୁ ସେଇ ଯୁବଲୋକର ଚକ୍ଷୁ ଉନ୍ମୁକ୍ତ କଲା ଉତ୍ତାରେ ସେ ଦେଖିଲେ, ପୁଣି ଦେଖ, ପର୍ବତର ଇସ୍ରାଏଲର ଚତୁର୍ଦିଗରେ ଅଗ୍ନିମୟ ଅଶ୍ୱ ଓ ରଥରେ ପରିପୂର୍ଣ୍ଣ ଥିଲା। ଏମାନେ ତାଙ୍କର ଅରାମୀୟ ରାଜା ତାଙ୍କର ସୈନ୍ୟ ଦଳ ଧରିକି ଆସିକି ଘେରିକି ରହିଛନ୍ତି। ତାଙ୍କ ପଛପଟେ କିନ୍ତୁ ଠିଆ ହେଇଛନ୍ତି ଅଗ୍ନିମୟ ରଥ। ଅଗ୍ନିମୟ ରଥ ଯେଉଁ ବିଷୟ କୁହାଗଲା, ତାଙ୍କର ଚତୁର୍ଦିଗରେ ବେଷ୍ଟନ କରିଛି। ଯଦି ଏମାନେ କିଛି ବି କରିବେ, ଅଗ୍ନିମୟ ରଥ ତାଙ୍କୁ ଆକ୍ରମଣ କରିବ। ସେଇଟା କିନ୍ତୁ ଅଦୃଶ୍ୟ ଭାବରେ ଅଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ we are all powerful. ଈଶ୍ୱରଙ୍କର ପ୍ରତିଜ୍ଞା ଅନୁସାରେ ଈଶ୍ୱର ଆମ ସହିତ ଅଛନ୍ତି, କିନ୍ତୁ ଆମେ ସେହା ଦେଖିପାରୁନୁ। ଆମେ କାହିଁକି ଦେଖିପାରୁନୁ ତାର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଗୋଟେ ଟେଷ୍ଟ ହେଇଥିଲା, ଗୋଟେ ସାଇକୋଲୋଜିକାଲ ଟେଷ୍ଟ କରାଗଲା ଆଉ 5ଟି ମାଙ୍କଡ଼କୁ ନିଆଗଲା। 5ଟି ମାଙ୍କଡ଼କୁ ନେଇକି ଗୋଟେ ଜାଗାରେ ରଖାଗଲା, ଗୋଟେ ଗୃହ ମଧ୍ୟରେ ରଖାଗଲା, କାଚ ଘର ଭିତରେ ରଖାଗଲା। ଆଉ ସେ କାଚ ଘର ଉପରେ ସ୍ପ୍ରିଙ୍କଲର ସବୁ ଲାଗିକି ରହିଲା। ଆଉ ସେଠି ମଝିରେ ଗୋଟେ କଦଳୀ କାନ୍ଦି ଟଙ୍ଗାଗଲା ଆଉ ଗୋଟେ ବାଡ଼ି ରହିଲା, ସେ ଗୋଟେ ପୋଲଟେ ରହିଲା। ସେ ପୋଲରେ ଚଢ଼ିକି ଯାଇକି କଦଳୀ କାନ୍ଦି ଆଣିବା ପାଇଁ, କଦଳୀ ଖାଇବା ପାଇଁ ମାଙ୍କଡ଼ମାନଙ୍କ ପାଇଁ ପାଚିଲା କଦଳୀ ରଖାଗଲା। ଆପଣମାନେ ଜାଣନ୍ତି ମାଙ୍କଡ଼ମାନେ ନିଶ୍ଚିତ ରୂପେ ପାଚିଲା କଦଳୀ ଭଲ ପାଆନ୍ତି ଆଉ ସେ ଯେତେବେଳେ ଦେଖିବେ ତାକୁ ନିଶ୍ଚିତ ଖାଇବା ପାଇଁ ଉଦ୍ବେଗ ହେବେ। ତେଣୁ 5ଟି ମାଙ୍କଡ଼ ଯାକଙ୍କୁ ରଖାଗଲା। କିନ୍ତୁ ତା ଭିତରୁ ଯେତେବେଳେ ପ୍ରଥମ ମାଙ୍କଡ଼ଟି କ'ଣ କଲା, ଗୋଟିଏ ଚେଷ୍ଟା କଲା ଯାଇକି ପାଚିଲା କଦଳୀଟି ତୋଳିକି ଆଣିବ ଆଉ ଖାଇବ। ଯେତେବେଳେ ସେ ଚଢ଼ିବାକୁ ଚେଷ୍ଟା କଲା, ଆଉ ଯେଉଁ ଏକ୍ସପେରିମେଣ୍ଟ କରୁଛନ୍ତି ଯେଉଁ ଲୋକମାନେ, ସେମାନେ ସବୁ ସ୍ପ୍ରିଙ୍କଲର ରଖିଥିଲେ ଆଉ ଉପରୁ ଥଣ୍ଡା ପାଣି ସେମାନେ ଛାଡ଼ିଲେ, ବରଫ ପାଣି ଛାଡ଼ିଲେ, ପୁରା ଥଣ୍ଡା ପାଣି ଛାଡ଼ିଲେ। ଆଉ ସେ ଥଣ୍ଡା ପାଣି କେବଳ ସେ ମାଙ୍କଡ଼ ଉପରେ ପଡ଼ିଲାନି ଯିଏ ଚଢ଼ୁଛି, ସେ ଥଣ୍ଡା ପାଣି ସମସ୍ତ ମାଙ୍କଡ଼ଙ୍କ ଉପରେ ପଡ଼ିଲା। ତା ଫଳରେ କ'ଣ ହେଲା, ସବୁ ମାଙ୍କଡ଼ ବିବ୍ରତ ହେଲେ ଆଉ ଏ ମାଙ୍କଡ଼ଟି ଓହ୍ଲେଇକି ପଳେଇ ଆସିଲା। ଦ୍ୱିତୀୟ ମାଙ୍କଡ଼ ଚେଷ୍ଟା କଲା, ପୁଣି ପାଣି ପଡ଼ିଲା, ସିଏ ସେଠୁ ଓହ୍ଲେଇକି ପଳେଇ ଆସିଲା ଡରିକି। ତୃତୀୟ ମାଙ୍କଡ଼ ଚେଷ୍ଟା କଲା, ପୁଣି ପାଣି ପଡ଼ିଲା। ତେଣୁ ସେତେବେଳେ ଆଉ ଯେଉଁ ଦୁଇଟା ମାଙ୍କଡ଼ ଥିଲେ ସେ ଯାଇକି ଟାଣି ପକେଇଲେ ସେ ମାଙ୍କଡ଼ଟାକୁ, କହିଲେ ନା ନା, ତୁ ଚଢ଼ିପାରିବୁ ନାହିଁ। କିନ୍ତୁ ମାଙ୍କଡ଼ମାନେ ଭାବିଲେ ଯେ ଯଦି ଆମେ ଉପରକୁ ଚଢ଼ିକି କଦଳୀ ଖାଇବାକୁ ଯାଉଛୁ ତାହେଲେ ଥଣ୍ଡା ପାଣି ପଡ଼ିବ, ଆଉ ଥଣ୍ଡା ପାଣି ପଡ଼ିଲେ ଆମ ଦେହ ଖରାପ ହେବ। ତାପରେ ଗୋଟେ ଦିନ ଦୁଇ ଦିନ ପରେ ସେ କ'ଣ କଲେ, ତାର ମାଙ୍କଡ଼କୁ ଚେଞ୍ଜ କରିବା ଆରମ୍ଭ କଲେ। ପ୍ରଥମେ ଗୋଟିଏ ମାଙ୍କଡ଼କୁ କଲେ, ତାପରେ ଦ୍ୱିତୀୟ ମାଙ୍କଡ଼କୁ କଲେ, ନୂତନ ମାଙ୍କଡ଼ମାନେ ତା ଭିତରେ ପ୍ରବେଶ କଲେ। ଯେଉଁ ନୂତନ ମାଙ୍କଡ଼ ପ୍ରବେଶ କଲେ, ସେ ନୂତନ ମାଙ୍କଡ଼ମାନେ ପୁଣି ଚେଷ୍ଟା କଲେ ଉପରକୁ ଉଠିବା ପାଇଁ, ତାଙ୍କୁ ପୁରାତନ ମାଙ୍କଡ଼ମାନେ ଟାଣିକି ତଳକୁ ନେଇ ଆସିଲେ। ସେ ବୁଝିପାରିଲେନି କାହିଁକି ଆମକୁ ଟାଣିକି ତଳକୁ ନେଇ ଆସୁଛି। ସେତେବେଳକୁ କିନ୍ତୁ ଥଣ୍ଡା ପାଣି ପଡ଼ୁନଥିଲା। ଏ ପ୍ରକାର ସିଚୁଏସନ୍ ହେଲା, ପାଞ୍ଚଟି ଯାକ ମାଙ୍କଡ଼ ବାହାରିଗଲେ, ନୂତନ ପାଞ୍ଚଟି ମାଙ୍କଡ଼ ପଶିଲେ, କିନ୍ତୁ କେହି ଯଦି ଚେଷ୍ଟା କଲା ଉପରକୁ ଯିବା ପାଇଁ, ତାକୁ ଅନ୍ୟ ମାଙ୍କଡ଼ମାନେ ଟାଣିକି ତଳକୁ ପକାଇଦେଲେ। ତେଣୁ ଏଥିରୁ ଆମେ କ'ଣ ଶିଖିଲୁ? ଆମର ଗୋଟିଏ ନେଗେଟିଭ୍ ମନ ଭିତରେ ସବୁବେଳେ ଗୋଟେ ନେଗେଟିଭ୍ ବିଷୟ କାର୍ଯ୍ୟ କରେ, ଆଉ ନେଗେଟିଭ୍ ବିଷୟଟି ଆମ ମନ ଭିତରେ ସଦାସର୍ବଦା ପଜିଟିଭ୍ ବିଷୟକୁ ଦାବି ଦିଏ। ଆଉ ଏହା ହେଲା ଯେ ନେଗେଟିଭ୍ ବିଷୟ ଯେଉଁ ପାଞ୍ଚଟି ମାଙ୍କଡ଼ ପଛରେ ଗଲେ, ସେମାନେ ବୁଝିପାରିଲେ ନାହିଁ ଶେଷ ପର୍ଯ୍ୟନ୍ତ ଯେ କାହିଁକି ଜଣେ ମାଙ୍କଡ଼ ଚଢ଼ିଲା ବେଳକୁ ଅନ୍ୟ ମାଙ୍କଡ଼ମାନେ ତାକୁ ଟାଣିକି ତଳକୁ ଖସେଇ ଦେଉଛନ୍ତି। ଆମେ ଯେତେବେଳେ ଚେଷ୍ଟା କରୁ କିଛି ଭଲ କାର୍ଯ୍ୟ କରିବା ପାଇଁ, ଅନ୍ୟମାନେ ଆମକୁ ଟାଣିକି ତଳକୁ ଖସେଇ ଦିଅନ୍ତି। କିମ୍ବା ଯଦି ଆପଣ ଆଜିକା ଦିନରେ ନ୍ୟୁଜ୍ ପେପର ଖୋଲିବେ, ପ୍ରଥମ ନ୍ୟୁଜ୍ ଗୁଡ଼ିକ ନେଗେଟିଭ୍ ନ୍ୟୁଜ୍ ଆସିବ, ତାପରେ କିଛି ପଜିଟିଭ୍ ନ୍ୟୁଜ୍ ଦେଖିବେ। ଅଧିକାଂଶ ନ୍ୟୁଜ୍ ନେଗେଟିଭ୍, କାହିଁକି ନା ଆମର ଚିନ୍ତାଧାରା ଅଧିକାଂଶ ସମୟରେ ନେଗେଟିଭ୍। ଯେତେବେଳେ ଗୋଟେ ଲୋକ ସାଙ୍ଗରେ ଆମେ କଥା ହଉ, ଆମେ ଚିନ୍ତା କରୁ ତାର ନେଗେଟିଭ୍ କ'ଣ କ'ଣ ଅଛି, ପଜିଟିଭ୍ କ'ଣ କ'ଣ ପରେ ଚିନ୍ତା କରୁ। ସେଇ ବିଷୟ ନେଇକି ଆମର ପ୍ରୋବ୍ଲେମ୍ ହୁଏ। ଆମର ପ୍ରୋବ୍ଲେମ୍ ଏ ପ୍ରକାର ପ୍ରୋବ୍ଲେମ୍ ହୁଏ ଯେ ଆମେ ଜୀବନରେ ବହୁତ କିଛି କରିବାକୁ ଚାହୁଁ, କିନ୍ତୁ ଆମର ମାଇଣ୍ଡସେଟ୍ ଏ ପ୍ରକାର ହେଇଯାଏ ଯେ ଆମେ ଯେତେବେଳେ କିଛି କରିବାକୁ ଚାହିଁବା ସେଟା ହେବ ନାହିଁ। ପ୍ରଥମ ବିଷୟ ଆମ ମନକୁ ଆସେ, ନା ଏଇଟା ହେଇପାରିବନି, it is not possible, it is impossible. କିନ୍ତୁ ମନେ ରଖିବା ଦରକାର, ଈଶ୍ୱରଙ୍କ ନିମନ୍ତେ କୌଣସି ବିଷୟ ଇମ୍ପସିବୁଲ୍ ନୁହେଁ, ସବୁକିଛି ପସିବୁଲ୍। ଏଠି ଯେତେବେଳେ ଅରାମୀୟ ରାଜା ଯେତେବେଳେ ଚେଷ୍ଟା କଲେ ଯାଇକି ତାଙ୍କୁ ଆକ୍ରମଣ କରିବା ପାଇଁ, ଆପଣ ଚିନ୍ତା କରନ୍ତୁ ତାଙ୍କ ପାଖରେ କ'ଣ ଥିଲେ? ଏଲିସାଇଙ୍କ ପାଖରେ କିଛି ନଥିଲେ। ଏଲିସା ଏକା ଥିଲେ, ତାଙ୍କର ଜଣେ ଦାସ ଥିଲେ। ଏଲିସାଇଙ୍କର କୌଣସି ବଳ ନଥିଲା, ବଟ୍ ଏଲିସା is powerful. କାହିଁକି ନା ଈଶ୍ୱର ତାଙ୍କ ସହିତ ଥିଲେ। ଯେତେବେଳେ ଆମ ସହିତ ଈଶ୍ୱର ଅଛନ୍ତି, ସେତେବେଳେ we are all powerful. ଆମକୁ ବୁଝିବାକୁ ପଡ଼ିବ, we have got all the powers. ଈଶ୍ୱରଙ୍କର ସେହି ପ୍ରତିଜ୍ଞା ଆମ ସହିତ ଅଛି, ଆଉ ସେଇ ପ୍ରତିଜ୍ଞାରେ ଆମେ ଦିନକୁ ଦିନ ବୃଦ୍ଧି ପାଉଛୁ। ଈଶ୍ୱରଙ୍କର ପ୍ରତିଜ୍ଞା ଏହା ଯେ ଆମେ ସଦାସର୍ବଦା ଆଗକୁ ବଢ଼ିବା। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେବି ଦବୋରାଙ୍କ ବିଷୟରେ। ଦବୋରା ହେଉଛନ୍ତି ଜଣେ ଫିମେଲ୍ ଭବିଷ୍ୟତ ବକ୍ତା, ନାରୀ ଭବିଷ୍ୟତ ବକ୍ତା। ଆଉ ଦବୋରାଙ୍କ ବିଷୟରେ ଏହା କୁହାଯାଏ ଯେ ଦବୋରାଙ୍କୁ ଈଶ୍ୱର ମନୋନୀତ କଲେ। ଦବୋରାଙ୍କୁ ଈଶ୍ୱର ମନୋନୀତ କରିବାର ବି କାରଣ ଅଛି। ସେ ସମୟରେ ଏ ପ୍ରକାର ପରିସ୍ଥିତି ହେଲା, ପ୍ରାୟ 20 ବର୍ଷ ଧରି ଇସ୍ରାଏଲ ଲୋକମାନେ ଯେତେବେଳେ ସେମାନେ ଈଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କଲେ, ତାଙ୍କୁ କ୍ରୀତଦାସ କରିକି ରଖାଗଲା 20 ବର୍ଷ ଧରିକି। ସେଇ ସମୟର କଥା ହେଉଛି ଏଇଟା। ତେଣୁ ଦବୋରାଙ୍କୁ ସେ ଇସ୍ରାଏଲ ବଂଶ ଲୋକମାନଙ୍କର ସେ ବିଚାରକର୍ତ୍ତା ହିସାବରେ କାର୍ଯ୍ୟ କଲେ, ଆଉ ସେ ଦବୋରାଙ୍କର ଇନଷ୍ଟ୍ରକ୍ସନରେ ଇସ୍ରାଏଲର ଲୋକ ଆଗକୁ ଜୟଜିତ ହେଲେ। ଆଉ ସେ ଦବୋରାଙ୍କୁ ବଛାଗଲା। ଈଶ୍ୱର ଯେତେବେଳେ ବାଛନ୍ତି, ସେ ଏ ପ୍ରକାର ଲୋକଙ୍କୁ ବାଛନ୍ତି ଯେଉଁମାନେ କୌଣସି ପ୍ରକାର ହାଇଲାଇଟ୍ ହେଇନାହାନ୍ତି ଜୀବନରେ। ସେ ଗୋଟିଏ ସାଧାରଣ ଲୋକକୁ ବାଛନ୍ତି। ଦବୋରା ମଧ୍ୟ ସେଇ ପ୍ରକାର ସାଧାରଣ ଲୋକ ଥିଲେ। ତେଣୁ ତାଙ୍କୁ ବାଛିଲେ ଯିଏକି ତାଙ୍କର ଇନଷ୍ଟ୍ରକ୍ସନରେ ସେମାନେ ଯାଇକି ସେ ରାଜାଙ୍କୁ ହରେଇକି ପୁଣି ଥରେ ତାଙ୍କର ପୁଣି ଇଣ୍ଡିପେଣ୍ଡେନ୍ସ ଫେରି ପାଇଲେ। ଆଉ ଗୋଟିଏ ଗିଦିଅନଙ୍କ ବିଷୟରେ ଯଦି ଆମେ ଚିନ୍ତା କରୁ, ଯେତେବେଳେ ପରମେଶ୍ୱରଙ୍କ ଦୂତ ଗିଦିଅନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ଗିଦିଅନ କହିଲେ, ମୋତେ ତୁମେ କ'ଣ କହୁଛ? ମୁଁ କରିପାରିବିନି, ମୁଁ ଗୃହର ସବୁଠୁ ସାନ, ମୁଁ କିଛି ବୁଝେ ନା, ମୁଁ କିଛି ଜାଣେ ନା, ତୁମେ ମୋତେ କାହିଁକି ବାଛୁଛ? କିନ୍ତୁ ସେଠି ତାଙ୍କୁ କୁହାହେଉଛି, ତୁମେ ହିଁ ଇସ୍ରାଏଲ ଲୋକମାନଙ୍କୁ ତୁମେ ହିଁ ରକ୍ଷା କରିପାରିବ, ତୁମ ଦ୍ୱାରା ଇସ୍ରାଏଲର ଲୋକମାନେ ରକ୍ଷା ପାଇବେ। କିନ୍ତୁ ସେ ରାଜି ହେଉନାହାନ୍ତି, ସେ ଜମା ୱିଲିଂ ନୁହନ୍ତି। ତେଣୁ ସେ ଯେତେବେଳେ ୱିଲିଂ, କାରଣ ଆମ ମଧ୍ୟରେ ଯେତେବେଳେ ପ୍ରଭୁ ଆମକୁ ଚାହାନ୍ତି କୌଣସି କାର୍ଯ୍ୟ କରିବାକୁ, କୌଣସି ବିଷୟରେ ଆଗକୁ ନେବା ପାଇଁ ଚାହାନ୍ତି, କୌଣସି ବିଷୟରେ ଆଚିଭମେଣ୍ଟ କରିବାକୁ ଚାହାନ୍ତି, ସେତେବେଳେ ଆମେ କହୁ ପ୍ରଭୁ ମୁଁ ନୁହେଁ। ମୋଶାଙ୍କୁ ଯେତେବେଳେ ବଛାଗଲା, ସେ କହିଲେ କ'ଣ, ପ୍ରଭୁ ମୁଁ ତ କଥା କହିପାରୁନି। ଅନେକ ସମୟରେ ଏହା ହିଁ ହୁଏ। ପ୍ରଭୁ କିନ୍ତୁ ସାଧାରଣ ଲୋକକୁ ବାଛନ୍ତି, ଆଉ ସେଇ ସାଧାରଣ ଲୋକ ଦ୍ୱାରା ସେ ଅସାଧାରଣ କାର୍ଯ୍ୟ ଗୁଡ଼ିକ କରନ୍ତି। ଗିଦିଅନଙ୍କ ସମୟରେ ମଧ୍ୟ ସେଇ ପ୍ରକାର ହେଲା। ସେତେବେଳେ ସଦାପ୍ରଭୁ ତାଙ୍କୁ ଅନେକ କହିଲେ, ତୁମ୍ଭେ ଆପଣାର ଏହି ବଳରେ ଯାଇ ମିଦିଅନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର, ଆମ୍ଭେ କି ତୁମ୍ଭଙ୍କୁ ପଠାଇ ନାହୁଁ? ଆମ୍ଭେ ତୁମ୍ଭର ପଛରେ ଅଛୁ, ଆଉ ଏଇଆକୁ ନେଇକି ତୁମେ ଯିବ, ଆଉ ସେଇ ଆଇଡ଼ିଆ ନେଇକି ଯାଅ that I am powerful because the God is with me.
ମୁଁ ଆଜି ମୋଷ୍ଟ ପାୱାରଫୁଲ୍ ଲୋକ, କାହିଁକି ନା ପରମେଶ୍ୱର, ଇସ୍ରାଏଲର ପରମେଶ୍ୱର, ଏ ପୃଥିବୀର ପରମେଶ୍ୱର ମୋ ସହିତ ଅଛନ୍ତି। ତେଣୁ I am the most powerful person. ତେଣୁ ସେଇ ଆଇଡ଼ିଆ ନେଇକି ଯାଅ, ସେଇ ମନରେ ଚିନ୍ତା ରଖିକି ରଖ ଯେ ମୁଁ ସବୁକିଛି କରିପାରିବି ମୋର ଈଶ୍ୱରଙ୍କର ସାହାଯ୍ୟରେ। ତାପରେ ସେ କ'ଣ କଲେ? 30,000 ଲୋକଙ୍କୁ ବାଛିଲେ। 30,000 ଲୋକଙ୍କୁ ବାଛିଲେ। ତାପରେ କହିଲେ 30,000 ଲୋକ କ'ଣ କରିବେ, ଏତେ ଲୋକ କ'ଣ ଦରକାର? ତାପରେ କମିକି 10,000, ତାପରେ କମିକି 3,000। ପରମେଶ୍ୱର କହିଲେ ଏ ଯୁଦ୍ଧ ତୁମର ନୁହେଁ, ଏ ଯୁଦ୍ଧ ହେଉଛି ମୋର। ତେଣୁ ତୁମେ ଯଦି 30,000 ଲୋକଙ୍କୁ ନେଇକି ଯିବ, ଯୁଦ୍ଧ ଜିତିବ, ଆଉ ତାହେଲେ କହିବ ଯେ ନାଇଁ ମୁଁ 30,000 ଲୋକଙ୍କୁ ନେଲି ଆଉ ଯୁଦ୍ଧ ଜିତିକି ଆଇଲି। ତେଣୁ ତୁମେ 3,000 ଲୋକଙ୍କୁ ନେବ, କିନ୍ତୁ 50,000 30,000 ଲୋକଙ୍କଠୁ ଜିତିକି ଆସିବ। ତେଣୁ ଜାଣିବ ଯେ ପରମେଶ୍ୱର କାର୍ଯ୍ୟ କରୁଛନ୍ତି, ପରମେଶ୍ୱରଙ୍କ ଶକ୍ତି ତୁମ ସହିତ ଅଛି, ପରମେଶ୍ୱରଙ୍କ ଶକ୍ତି ଆମମାନଙ୍କର ସହିତରେ ରହିଛି। ଆଉ ସେଇ ପରମେଶ୍ୱରଙ୍କ ଶକ୍ତି ଆଜି ବି କାର୍ଯ୍ୟ କରୁଛି, ଆଜି ବି ଲୋକ ସୁସ୍ଥତା ପାଉଛନ୍ତି, ଆଜି ବି ଲୋକ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଦେଖିପାରୁଛନ୍ତି। ଆଉ ସେଇ ବିଷୟଟାକୁ ଆମେ ବୁଝିବା ଦରକାର। ଆମେ ଅନେକ ସମୟରେ ତାଙ୍କୁ ଭୁଲି ଯାଉ, ଅନେକ ସମୟରେ ଆମେ ତାଙ୍କୁ ଭାବୁ ଯେ ନା ପରମେଶ୍ୱର ସତରେ ଅଛନ୍ତି କି ନ ଅଛନ୍ତି ମୋ ସହିତ। କାହିଁକି ଆମେ ଭାବୁଛୁ ସେ ମାଙ୍କଡ଼ମାନଙ୍କ ପରି। ସେ ମାଙ୍କଡ଼ମାନେ କ'ଣ କରନ୍ତି? ସେମାନେ ବୁଝିଲେ ନାହିଁ, ପରବର୍ତ୍ତୀ ଷ୍ଟେଜରେ ଯେଉଁ ମାଙ୍କଡ଼ମାନେ ଆସିଲେ ସେ ବୁଝିଲେ ନାହିଁ କାହିଁକି ତାଙ୍କୁ ତଳକୁ ଖସାଯାଉଛି। ତେଣୁ ଆମ ମଧ୍ୟରେ ମଧ୍ୟ ସେଇ ଫିୟର ଫ୍ୟାକ୍ଟର, ଭୟ ରହିଛି। ଯେହେତୁ ଭୟ ରହିଛି, ଆମେ କୌଣସି କାମ କରିବା ପୂର୍ବରୁ 5 ଥର ଭାବୁଛୁ କରିବୁ ନ କରିବୁ। ଯେ ଈଶ୍ୱର ଆମ ସହିତ ଅଛନ୍ତି ତାହା ଆମେ ଭୁଲି ଯାଉଛୁ। ତେଣୁ ଆମକୁ ଆଜି ମନେ ରଖିବାକୁ ପଡ଼ିବ ଈଶ୍ୱର କାର୍ଯ୍ୟ କରି ଆସୁଛନ୍ତି, ଆମ ମଧ୍ୟରେ ଅଛନ୍ତି, and God has made us powerful. ତେଣୁ ଗୋଟେ ବିଷୟ କହିବି, ସ୍ମିଥ୍ ୱିଗଲ୍ସୱର୍ଥ ସେ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ସେଇ ସ୍ମିଥ୍ ୱିଗଲ୍ସୱର୍ଥ ସେ ତାଙ୍କୁ କୁହାଯାଏ ଦ ଆପୋସଲ୍ ଅଫ୍ ଫେଥ୍। ସେ ତାଙ୍କ ଜୀବନ ମଧ୍ୟରେ ଯେପରି କୁହାଯାଏ, ସେ ପ୍ରାୟ 14 ଜଣ ମୃତ ଲୋକଙ୍କୁ ସେ ଜୀବନ ଦାନ କରିଛନ୍ତି। ଚିନ୍ତା କରନ୍ତୁ, ଯାହା ଆପଣ ମଧ୍ୟ ଇଣ୍ଟରନେଟ୍ରେ ବି ପାଇପାରିବେ, ବିଭିନ୍ନ ତାକୁ ବହୁତ ପ୍ରକାର କ୍ରିଟିସାଇଜ୍ ମଧ୍ୟ କରାଯାଇଛି। 14 ଜଣ ମୃତ ଲୋକଙ୍କୁ ସେ ଜୀବନ ଦାନ କରିପାରିଛନ୍ତି ପ୍ରାର୍ଥନା ଦ୍ୱାରା। ସେ ଆପୋସଲ୍ ଅଫ୍ ଫେଥ୍, ସେ ବିଶ୍ୱାସର ପ୍ରାର୍ଥନା ଦ୍ୱାରା ସିଏ ଏହା କରିପାରିଛନ୍ତି। ତ ଏହା ପସିବଲ୍ ଯଦି ଆମେ ବିଶ୍ୱାସ କରୁଛୁ। We are all powerful people, we are all powerful people. ଆମେ ପ୍ରତ୍ୟେକଙ୍କର ଈଶ୍ୱର ଆମ ସହିତ ଅଛନ୍ତି। ଆମ ପ୍ରତ୍ୟେକଙ୍କୁ ଈଶ୍ୱର ଗୋଟିଏ ଦାନ ଦେଇଛନ୍ତି, ସେଇ ଦାନକୁ ଆମେ ନିଶ୍ଚିତ ରୂପେ ବ୍ୟବହାର କରିବା। ଯାହାକୁ ଯେଉଁ ଦାନ ଦେଇଛନ୍ତି ସେ ଦାନ ଟିକେ ଆମେ ଆଇଡେଣ୍ଟିଫାଏ କରିବା, ଆମେ ଜାଣିବା ମୋର କେଉଁଥିରେ ଅଛି କମ୍ପିଟେନ୍ସି, ମୋର କେଉଁଥିରେ, ସେଇ ଦାନକୁ ଆମେ ବୁଝିବା। ଆଉ ସେଇ ଦାନକୁ ନେଇକି ଆମେ ଯେପରି ଅନ୍ୟମାନଙ୍କ ନିକଟରେ ଅନ୍ୟମାନଙ୍କର ମଙ୍ଗଳ ନିମନ୍ତେ ତାହା ବ୍ୟବହାର କରିପାରିବା। ତେଣୁ ଆମ ଜୀବନରେ ମଧ୍ୟ ଏହା ସମ୍ଭବପର। ଆଜି ଆମେ ମଧ୍ୟ ସେଇ ବିଶ୍ୱାସ ରଖିବା ଯେ ଆମେ ମଧ୍ୟ ସେଇ ପ୍ରକାର କାର୍ଯ୍ୟ କରିପାରିବା, ଆମେ ମଧ୍ୟ ସେଇ ଲିଡରସିପ୍ କ୍ୱାଲିଟି ଅଛି, ଆମେ ମଧ୍ୟ କରିପାରିବା, ଆମେ ମଧ୍ୟ ସୁସ୍ଥତା ପାଇପାରିବା, ସୁସ୍ଥତା ଦେଇପାରିବା। ସେଇ ପ୍ରାର୍ଥନା ଦ୍ୱାରା ଆମେ ମଧ୍ୟ କରିପାରିବା। We can be. ଆମ ପ୍ରତ୍ୟେକ ଆମେ ଅଛୁ, ଆମେ ସେଇ ଭରସାରେ ରହିବା, ସେଇ ବିଶ୍ୱାସରେ ରହିବା। ଆମର ବିଶ୍ୱାସକୁ ପ୍ରଭୁ ସୁଦୃଢ଼ କରନ୍ତୁ। ହଁ, ନିଶ୍ଚିତ ରୂପେ ଆମର ବିଶ୍ୱାସ ଦ୍ୱାରା ଅନ୍ୟମାନେ ମଧ୍ୟ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରିବେ, ଈଶ୍ୱରଙ୍କ ନିକଟକୁ ଫେରିବେ। ଆଜି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଯେପରି ବିଶ୍ୱାସରେ ବଢ଼ିବା, ଆଉ ସେଇ ବିଶ୍ୱାସ ଏ ପ୍ରକାର ହଉ ଯେ ଆମମାନେ ଅନ୍ୟମାନଙ୍କ ନିକଟରେ ତାହା ପ୍ରକାଶ କରିବା, ଆଉ ତା ଦ୍ୱାରା କ'ଣ ହେବ, ଅନ୍ୟମାନଙ୍କର ବିଶ୍ୱାସ ମଧ୍ୟ ବଢ଼ିବ। ଯେତେବେଳେ ଆପଣଙ୍କ ଜୀବନରେ କୌଣସି ଆଶ୍ଚର୍ଯ୍ୟ କର୍ମ ଘଟୁଛି, ଆପଣ ତାହାକୁ ପ୍ରକାଶ କରନ୍ତୁ। ମୋ ଜୀବନରେ ଯାହା ଯାହା ଆଶ୍ଚର୍ଯ୍ୟ କର୍ମ ଘଟୁଛି, ମୁଁ ମଧ୍ୟ ପ୍ରକାଶ କରୁଛି। ତେଣୁ ପ୍ରତ୍ୟେକ ଆମେ ଅନ୍ୟମାନଙ୍କ ନିକଟରେ ବିଭିନ୍ନ ମାଧ୍ୟମରେ ଆମେ ଯାହା ଯାହା ଆମର ଅଛି, ଯେଉଁ ଯେଉଁ ବିଷୟ ଅନୁଗ୍ରହ ପାଇଛୁ, ତାହା ପ୍ରକାଶ କରିବା। ଆଉ ତା ଦ୍ୱାରା କ'ଣ ହେବ? ବିଶ୍ୱାସ ବଢ଼ିବ। ବିଶ୍ୱାସ ବଢ଼ିବା ଦ୍ୱାରା ଆମେ ପ୍ରଭୁଙ୍କର ସନ୍ନିକଟ ହେବା। ଆଉ ଆମ ମଧ୍ୟରେ ଯେଉଁ ଗୁଣ ସବୁ ଅଛି, ଯେଉଁ ପବିତ୍ର ଆତ୍ମା ଆମମାନଙ୍କୁ କିଛି ଗୁଣ ଦେଇଛନ୍ତି, ସେ ଗୁଣ ମଧ୍ୟ ଆମେ ପ୍ରକାଶ କରିବା, ଆଉ ତା ମାଧ୍ୟମରେ ଯେଉଁ କ୍ୱାଲିଟିଜ୍, ତା ମାଧ୍ୟମରେ ଆମେ ଆଗକୁ ବଢ଼ିବା।
କ୍ଷମା କରିଗଲ, ଦୋଷ ନ ଧରିଲ, କ୍ଷମିବାକୁ ଶିଖାଇଲ।
ପ୍ରେମେ କହିଗଲ ଶତ୍ରୁକୁ ଆଦର, ସଭିଙ୍କୁ।
ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଦୟାମୟ ଈଶ୍ୱର, ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ। ହଁ ପ୍ରଭୁ, ତୁମେ ଯେଉଁ ଦାନ ଆମମାନଙ୍କ ମଧ୍ୟରେ ଦେଇଛ, ସେଇ ଦାନକୁ ଯେପରି ଆମେ ଅନ୍ୟ ନିମନ୍ତେ ବ୍ୟବହାର କରିପାରିବା, ସେଥିପାଇଁ ଦୟା କର। ସମସ୍ତ ଅନୁଗ୍ରହ, ସମସ୍ତ ପ୍ରାଚୁର୍ଯ୍ୟ ନିମନ୍ତେ, ସମସ୍ତ ବିଷୟ ନିମନ୍ତେ ତୁମରି ଧନ୍ୟବାଦ ଦେଉଛୁ। ସହବର୍ତ୍ତୀ ପରମେଶ୍ୱର ହୁଅ, ସମସ୍ତ ଅଯୋଗ୍ୟତା ଅପରାଧ କ୍ଷମା କର। ଏହି ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ବର୍ତ୍ତମାନ ଶେଷ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ, ଅନୁଗ୍ରହ କରୁ ଏବଂ ସହିତ ହଉ। ଆମେନ୍।
ଉପାସନା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହା ସହିତ ଆମର ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ପ୍ରତ୍ୟେକ ସୋମବାର ରାତି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।